ହାଇ ଏଭ୍ରିୱାନ୍, ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲକୁ କିଛି ଦିନ ହେଲା କି ମୁଁ ଏକ୍ଜାମ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟ ସବୁ ନେଇକି ଆସେ, ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ ନେଇକି ଆସେ। ତ ଆଜି ସେମିତି ଓଡ଼ିଶା ସରକାର, ଆମେ କହିବା ଯେବେଠୁ ମୋହନ ମାଝୀ ସରକାର ଆସିଛନ୍ତି ସେବେଠୁ କିଛି ନା କିଛି ନୂଆ ସ୍କିମ୍ ହେଉଛି। ତ ଏବେ ଗୋଟେ ନୂଆ ପଲିସି ଦେଖିବାକୁ ମିଳିଛି, ସେଟା ହେଉଛି କମ୍ପେନସେଟରୀ ଇରିଗେସନ୍, ଯେଉଁଥିରେ ଆର ମିନିଂ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ କି କମ୍ପେନସେଟରୀ ଇରିଗେସନ୍ କ'ଣ। ଭାବନ୍ତୁ କି ଆମ ପାଖରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପଲିସି କ'ଣ ଥିଲା, ଆଗରୁ ମୁଁ କହିଦିଏ। ଗଭର୍ଣ୍ଣମେଣ୍ଟ ଆଗରୁ ଭାବିଥିଲେ କି ଭାବନ୍ତୁ କେଉଁଠି ଗୋଟେ, ଭାବ ଜଗତସିଂହପୁରରେ 10 ହେକ୍ଟର ଜାଗା ଗୋଟେ କମ୍ପାନୀ ଆସିଛି, ପୋସ୍କୋ ନେବ, କିନ୍ତୁ ସେଠି ଚାଷଟା କ'ଣ ଆୟକଟ, that is ଆମେ ତାକୁ କ'ଣ କହିବା ଆୟାକଟ, ଅର୍ଥାତ୍ ଇରିଗେଟେଡ୍ ଆମେ କହିପାରିବା, ଆୟାକଟ ରହିଛି। ଆଚ୍ଛା, ଯଦି ସେ ଇରିଗେଟେଡ୍ ଲ୍ୟାଣ୍ଡରେ ସେ ଯଦି କମ୍ପାନୀ କରିବ, 10 ହେକ୍ଟର ଜମି ଗଲା, ପ୍ରଡକ୍ସନ୍ କମିଯିବ ଆମର, ହଁ, ଏଗ୍ରିକଲଚର ପ୍ରଡକ୍ଟିଭିଟି କମିଯିବ। ତେଣୁ ଗଭର୍ଣ୍ଣମେଣ୍ଟର ଆଗରୁ ପଲିସି ଥିଲା କି ଯେଉଁ ଆୟାକଟ ଏରିଆ ଅଛି ସେଠି ଆମେ ଇଣ୍ଡଷ୍ଟ୍ରି କରାଇଦେବୁ ନାହିଁ, ଯେଉଁଠି ଲ୍ୟାଣ୍ଡ ଖାଲି ବଞ୍ଜାରା ପଡ଼ିଛି ସେଠି ଇଣ୍ଡଷ୍ଟ୍ରି ହଉ। ଗଭର୍ଣ୍ଣମେଣ୍ଟ ସେ ପଲିସିଟିକୁ ରିଭର୍ଟ କଲେ, ତାକୁ ଚେଞ୍ଜ କଲେ। ଗଭର୍ଣ୍ଣମେଣ୍ଟ କହିଲେ ନାହିଁ, ରିଭର୍ଟ ମତଲବ ଚେଞ୍ଜ କଲେ, ମୁଁ କହିବି ତାକୁ ଚେଞ୍ଜ କଲେ। ଗଭର୍ଣ୍ଣମେଣ୍ଟ କହିଲେ ନା, ଏବେ ଯଦି କୌଣସି କମ୍ପାନୀ ଚାହୁଁଛି ଇରିଗେଟେଡ୍ ଏରିଆରେ କମ୍ପାନୀ କରିବା ପାଇଁ କରିପାରିବ, କିନ୍ତୁ ଯେତିକି ଏରିଆ ସେ ଇରିଗେଟେଡ୍ ଲ୍ୟାଣ୍ଡରେ ଚାଷ ଜମି ବା ନେଉଛି କମ୍ପାନୀ, ସେତିକି ଚାଷ ଜମି ଆଉ ଗୋଟେ ଜାଗାରେ ବାହାର କରିକି ଦେବ। ଅର୍ଥାତ୍ ମୁଁ କହିବି ଯଦି ଜଗତସିଂହପୁରରେ ଜଣେ କମ୍ପାନୀ 10 ହେକ୍ଟର ଜାଗା ଇରିଗେଟେଡ୍ ଲ୍ୟାଣ୍ଡରେ କମ୍ପାନୀ କରିବ, ତାହେଲେ ସେ କେନ୍ଦ୍ରାପଡ଼ା ହଉ, କୋରାପୁଟ ହଉ, କନ୍ଧମାଳ ହଉ, କେଉଁଠି ଗୋଟେ 10 ହେକ୍ଟର ଜାଗାକୁ ଇରିଗେଟେଡ୍ କରିକି ଦେବ ଚାଷ ଉପଯୋଗୀକରଣ, ସୋ that କମ୍ପେନସେଟେଡ୍ ହେଇଯିବ। କ'ଣ ହେଇଯିବ? କମ୍ପେନସେଟେଡ୍ ହେଇଯିବ, ରାଇଟ୍। ସେଥିପାଇଁ ଆମର କ'ଣ ନେଟ୍ ଲସ୍ ଆଉ ହେବ ନାହିଁ। ହ୍ୱାଟ୍ ଆମର ନେଟ୍ ଲସ୍ ହେବ ନାହିଁ ଏଗ୍ରିକଲଚର ଲ୍ୟାଣ୍ଡ। ତେଣୁ what is the policy? Policy କହୁଛି it is an industrial, ଆମେ କହିବା ଇଣ୍ଡଷ୍ଟ୍ରି ଆକ୍ୱାର୍ଡ ଇରିଗେଟେଡ୍ ଲ୍ୟାଣ୍ଡ ନେଇଗଲା। ଆଚ୍ଛା, ଯଦି ଭାବ 10 ହେକ୍ଟର ନେଲ, ମଷ୍ଟ କ୍ରିଏଟ୍ ଇକ୍ୱିଭାଲେଣ୍ଟ ଆମେ କହିବା ଇରିଗେଟେଡ୍ ଫ୍ୟାସିଲିଟିଜ୍ ଏଲ୍ସୱେୟାର, ଅଲଗା କୌଣସି ଗୋଟେ ଡିଷ୍ଟ୍ରିକ୍ଟ କରିବ, ବଟ୍ ଓଡ଼ିଶା ଭିତରେ ତାକୁ କରିବାକୁ ପଡ଼ିବ। କେଉଁଠି? ଓଡ଼ିଶା ଭିତରେ କରିବ। ଏମିତି ନାହିଁ କି ଓଡ଼ିଶା ବାହାରେ କଲେ ଲାଭ କ'ଣ, ଓଡ଼ିଶା ଭିତରେ ସେ କରିବା ଦରକାର। ତ it is what similar to the CAMPA, similar to what ଆମେ କହିବା CAMPA, this is similar to the CAMPA ଆମେ କହିପାରିବା, କମ୍ପେନସେଟରୀ ଆଫରେଷ୍ଟେସନ୍। ଅର୍ଥାତ୍ ଯେମିତି ଗୋଟେ କମ୍ପାନୀ ଆସିଲା, ଫରେଷ୍ଟ କାଟିଲା, ସେ ଫରେଷ୍ଟର ସେତିକି ଭ୍ୟାଲୁ ଦେଇଦେଉଛି, ଆଉ ଗୋଟେ ଜାଗାରେ ଗଛ ଉଗା ହେଉଛି କମ୍ପେନସେଟରୀ ପାଇଁ, ଇଏ ବି ସେମିତି ହେଇପାରିବ। ତା ଦ୍ୱାରା କ'ଣ ହେଇଯିବ, କମ୍ପାନୀକୁ ମ୍ୟାଣ୍ଡେଟରୀ କରାଗଲା କି ଭାଇ ଯେତିକି ଚାଷ ଜମିରେ ତୁମେ ଇଣ୍ଡଷ୍ଟ୍ରି କରୁଛ ସେତିକି ଆଉ ଗୋଟେ ଜାଗାରେ ଇରିଗେସନ୍ କର, ସେଟା ଲିଫ୍ଟ ଇରିଗେସନ୍ ହେଇପାରେ, ସେଟା କେନାଲ ଇରିଗେସନ୍ ହେଇପାରେ, ଯାହା କରୁଛ କର, ବଟ୍ କରିକି ଦିଅ, ତାହେଲେ ଏ ଜମି ତୁମେ ପାଇବ। That is the promise you have to done, right. ସେଟା କେନାଲ ଇରିଗେସନ୍ ହେଇପାରେ, ଲିଫ୍ଟ ହେଇପାରେ, କିଛି ବି ହେଇପାରେ, ତୁମେ କରିପାରିବ ବିଲ୍ଡ। ଦେନ୍ ସେକେଣ୍ଡ ଫୋକସ୍ ହେଉଛି ଯେଉଁଟା ମୁଁ କହିଥିଲି ଆୟାକଟ୍ ଲ୍ୟାଣ୍ଡ। ଯେଉଁ ଆୟାକଟ୍ ବା ଇରିଗେଟେଡ୍ ଯେଉଁଟା ଲ୍ୟାଣ୍ଡ ଥାଏ, ସେଇଟା ଆଗରୁ ଗଭର୍ଣ୍ଣମେଣ୍ଟ ମନା କରୁଥିଲେ କି ନାଇଁ ଏସବୁ ଜମିକି କାରଖାନାକୁ ବା କମ୍ପାନୀକୁ ଦିଆହେବ ନାହିଁ। ବର୍ତ୍ତମାନ କୁହାଗଲା କି ଭାଇ ଦିଆହେବ, କିନ୍ତୁ କମ୍ପେନସେଟର କରିବା ଦରକାର, ନହେଲେ ଆମେ ତୁମକୁ ଦେବୁ ନାହିଁ। ସୋ this is the ଆମେ ଟାର୍ଗେଟ୍ ଆମେ କହିଲେ that is the safeguard we have done it. Sorry. So ତ ଇଏ ରହିଲା ଆମେ ଯେଉଁଟା ଆଜି ଆମେ ଡିସ୍କସ୍ କଲେ, that is compensatory irrigation scheme ଯେଉଁଟା ଆମେ କହିବା, that is this is for the industrialization ପାଇଁ ଆମେ କହିପାରିବା। ୟା ଦ୍ୱାରା କ'ଣ ହେବ ଦେଖ, ଆ ଦ୍ୱାରା ବେନିଫିଟ୍ କ'ଣ ହେବ, ଇଣ୍ଡଷ୍ଟ୍ରି ବୁଷ୍ଟ ହେବ, କିନ୍ତୁ ଏଗ୍ରିକଲଚର ଲ୍ୟାଣ୍ଡ ଆମର ଲସ୍ ହେବ ନାହିଁ, ନେଟ୍ ଲସ୍ ଆମର ହେବ ନାହିଁ। ତେଣୁ ୱିନ୍ ୱିନ୍ ସିଚୁଏସନ୍ ଆମେ ୟାକୁ କହିବା। ତ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ୱିନ୍ ୱିନ୍ ସ୍କିମ୍ କହିବା, ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍। ତ ଏଇଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଟେଷ୍ଟ ଅପଡେଟ୍ ଯାହା ବି ରହିଛି ପାଇଁ ମୋ ଚ୍ୟାନେଲକୁ ଅପଡେଟ୍ କରି ରଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ବହୁତ ସାରା ଲୋକ ଚ୍ୟାନେଲ୍ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ତ କହିବି କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣଙ୍କ ପାଖରେ ବଢ଼ିଆ କଣ୍ଟେଣ୍ଟ ମିଳିବ ଆଣ୍ଡ ଅପଡେଟେଡ୍ କଣ୍ଟେଣ୍ଟ ମଧ୍ୟ ମିଳିଯିବ, ଯେଉଁଟାକି ଏକ୍ଜାମ୍ ପାଇଁ କାଫି ଇମ୍ପୋର୍ଟାଣ୍ଟ ହେଇଥାଏ। ଯେମିତିକି OSSC questions ଦେଖିବେ, ବହୁତ ସାରା କ୍ୱେଶ୍ଚିନ୍ସ ମୋ ଚ୍ୟାନେଲରୁ ଆସିଛି ଯେଉଁଟା ମୁଁ କରେଣ୍ଟ ଆଫେୟାର ନେଇଛି, ଚାହେ ସେ ଡାଲଖାଇ ସ୍କିମ୍ ହେଇଯାଉ, ଚାହେ ସେ ରାନାର ୟୁଥାନେସିଆ କେସ୍ କଥା ନେଇଯାଅ, ଚାହେ ସେ ୱେଷ୍ଟର୍ଣ୍ଣ ଘାଟ କଥା ନେଇଯାଅ, ବହୁତ ସାରା ସ୍କିମ୍ ଆସିଛି, ତୁମେ ଦେଖିପାରିବ। Thank you everyone, keep watching Wise Mentor. Thank you all.